ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ସମାନ୍ତର ପ୍ରଗତିରେ କିପରି ଏନ୍ ତମ ପଦ ନିର୍ଣ୍ଣୟ କରାଯାଏ, କେତେକ ପଦର ସମଷ୍ଟି କିପରି ନିର୍ଣ୍ଣୟ କରାଯାଏ, ଏଭଳି ବିଭିନ୍ନ ସୂତ୍ର ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଅନୁଶୀଳନୀ-3 ଏରେ ଥିବା ପ୍ରଶ୍ନଗୁଡ଼ିକର 1 ନମ୍ବରରୁ 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ ପରବର୍ତ୍ତୀ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ଏଠାରେ ପ୍ରଥମ ପଦ ଏ ଦିଆଯାଇଛି 5 ଆଉ ସାଧାରଣ ଅନ୍ତର ଦିଆଯାଇଛି। ତାହେଲେ ପ୍ରତ୍ୟେକ ଏପିରେ ପ୍ରଥମ 4 ଗୋଟି ପଦ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି, ଦେଖିବା ତାହେଲେ 4 ନମ୍ବର। ପ୍ରଥମ ପଦ ଦିଆଯାଇଛି, ପ୍ରଥମ ପଦ ଗୋଟେ ଏପିରେ ପ୍ରଥମ ପଦ ଦିଆଯାଇଛି 5 ଆଉ ଡି ଦିଆଯାଇଛି ସାଧାରଣ ଅନ୍ତର, ଯେଉଁଟା ସାଧାରଣ ଅନ୍ତର ଡି ଦିଆଯାଇଛି 5। ଠିକ୍ ଅଛି, ପ୍ରଥମ ପଦ ଏ ଏଟା ଦିଆଯାଇଛି 5, ସାଧାରଣ ଅନ୍ତର ଡି ଦିଆଯାଇଛି 5। ତାହେଲେ ନିର୍ଣ୍ଣୟ କରିବା ଏପିର ପ୍ରଥମ 4ଟି ପଦ। ତେଣୁ ଆମେ ଯେତେବେଳେ ଏପିର ପ୍ରଥମ 4ଟି ପଦ କହୁଛେ, ତେଣୁ ଟି ୱାନ୍ ଯଦି କହିବା, ଟି ୱାନ୍ଟାକୁ ଆମେ ଏ ନେଉଛେ, ସେଟା ହେଲା 5। ଦ୍ୱିତୀୟ ପଦ ନେଉଛେ ଏ ପ୍ଲସ୍ ଡି, ତେଣୁ 5 ପ୍ଲସ୍ 5 ହେଇଗଲା 10। ତୃତୀୟ ପଦ ନେବା ଯଦି ଏ ପ୍ଲସ୍ ଟୁ ଡି ନେଉଛେ, ତେଣୁ ଏ ହେଇଗଲା 5 ପ୍ଲସ୍ ଟୁ ଡି, ଡି ମଧ୍ୟ 5, ତେଣୁ 5 ପ୍ଲସ୍ 2କୁ 5ରେ ଗୁଣିଲେ 10, 10 5 ହେଲା କେତେ 15। ଯଦି ଚତୁର୍ଥ ପଦ କହିବା ତେଣୁ ଏ ପ୍ଲସ୍ ଥ୍ରୀ ଡି, କାରଣ ଆମେ ଟି ଏନ୍ର ସୂତ୍ର କହିଲେ A plus N minus one into D. ଠିକ୍ ଅଛି, ତେଣୁ ଯେହେତୁ ଏଟା ଏନ୍ ତମ ପଦ କହିଲେ ଏଠି A plus N minus one into D, ତେଣୁ ଚତୁର୍ଥ ପଦ ହେଲେ ଏ ପ୍ଲସ୍ ଥ୍ରୀ ଡି, ତେଣୁ ଏ ହେଇଗଲା 5 ପ୍ଲସ୍ ଥ୍ରୀ ଡି ମଧ୍ୟ 5, ତେଣୁ 5 ପ୍ଲସ୍ 3କୁ 5ରେ ଗୁଣିଲେ 15, ତେଣୁ 15 5 ଗୁଣି ଦେଲେ ହେଲା କେତେ 15 5 ମିଶାଇ ଦେଲେ 20। ତେଣୁ ଆମେ ଏପିର 4ଟି ପଦ ନିର୍ଣ୍ଣୟ କରିବା ପାଇଁ ଥିଲା, ତେଣୁ 4ଟି ପଦ ପାଇଲେ 5 10 15 20। ବା ସାଧାରଣ ଭାବରେ ଯେହେତୁ ସାଧାରଣ ଅନ୍ତର 5 ଦିଆଯାଇଛି, ପ୍ରଥମ ପଦ 5, 5ରେ 5 ମିଶାଇଲେ 10, 10ରେ 5 ମିଶାଇଲେ 15, 15 5 ମିଶାଇଲେ ମଧ୍ୟ 20। ଠିକ୍ ଅଛି, ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠାରେ ଦିଆଯାଇଛି ପ୍ରଥମ ପଦ ଏ ଦିଆଯାଇଛି 5, ସାଧାରଣ ଅନ୍ତର ଡି ଦିଆଯାଇଛି 4। ତେଣୁ ଦେଖିବା ପ୍ରଥମ ପଦ ଟି ୱାନ୍କୁ ଆମେ ଏ ନେଉଛେ, ସେଟା ହେଲା 5। ଟି ଟୁ ନେବା ଏ ପ୍ଲସ୍ ଡି, ତେଣୁ 5ରେ ଡି 4 ମିଶାଇ ଦେବା ହେଲା 9। ତୃତୀୟ ପଦ ଟି ଥ୍ରୀ, ସେଟା ହେଲା A plus two D, A ହେଲା 5 ପ୍ଲସ୍ ଟୁ ଡି, ଡି ମଧ୍ୟ ହେଲା 4, ତେଣୁ 5 2କୁ 4 ଗୁଣି ଦେଲେ 8, 5ରେ 8 ଯୋଗ କଲେ 13। ତାପରେ ଦେଖିବା ଚତୁର୍ଥ ପଦ ଟି ଫୋର୍, ଏଟା ଆସିଲା ଏ ପ୍ଲସ୍ ଥ୍ରୀ ଡି, ତେଣୁ ଏ ହେଲା 5 ପ୍ଲସ୍ ଥ୍ରୀ ଡି ମଧ୍ୟ ହେଲା 4, ତେଣୁ 5 3କୁ 4 ଗୁଣିଲେ 12, 12 5 ହେଇଗଲା କେତେ 17। ତେଣୁ ଏପିର 4ଟି ପଦ ପାଇଲେ 5 9 13 17। ତେଣୁ ଯେହେତୁ ସାଧାରଣ ଅନ୍ତର ଥିଲା 4, ପ୍ରଥମ ପଦ 5, 5ରେ 4 ମିଶିଲେ 9, 9ରେ 4 ମିଶିଲେ 13, 13ରେ 4 ମିଶିଲେ 17। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ପ୍ରଥମ ପଦ ଏ 5, ସାଧାରଣ ଅନ୍ତର ଡି ଦିଆଯାଇଛି 2। ତେଣୁ ନିର୍ଣ୍ଣୟ କରିବା ପ୍ରଥମ ପଦ ଟି ୱାନ୍, ଟି ୱାନ୍ ହେଉଛି ଏ, ଏ ଆସିଲା 5, ଟି ଟୁ ଏ ପ୍ଲସ୍ ଡି, ତେଣୁ ଆସିଲା 5 ପ୍ଲସ୍ 2 ସମାନ କେତେ 7। ତାପରେ ଦେଖିବା ତୃତୀୟ ପଦ ଟି ଥ୍ରୀ, ଟି ଥ୍ରୀ ହେଲା ଏ ପ୍ଲସ୍ ଟୁ ଡି, ଏ ହେଲା 5 ପ୍ଲସ୍ ଟୁ ଡି ଜାଗାରେ 2, ତେଣୁ 5 ପ୍ଲସ୍ 2କୁ 2ରେ ଗୁଣିଲେ 4, 5 4 ହେଲା 9। ଚତୁର୍ଥ ପଦ ଏ ପ୍ଲସ୍ ଥ୍ରୀ ଡି, ତେଣୁ ଏ ହେଲା 5 ପ୍ଲସ୍ ଥ୍ରୀ ଡି, ଡି ଆସିଲା 2, ତେଣୁ 5 ପ୍ଲସ୍ 3କୁ 2ରେ ଗୁଣି ଦେଲେ 6, 5ରେ 6 ଯୋଗ କଲେ ହେଲା 11। ତେଣୁ ଏପିର 4ଟି ପଦ ପାଇଲେ 5 7 9 ଏବଂ 11। ଠିକ୍ ଅଛି, ଦେଖିବା ଚତୁର୍ଥ ପ୍ରଶ୍ନ। ଏଠାରେ ଦିଆଯାଇଛି ପ୍ରଥମ ପଦ ଏ ଅଛି 5, ସାଧାରଣ ଅନ୍ତର ଡି ଦିଆଯାଇଛି ମାଇନସ୍ 2। ତେଣୁ ଦେଖିବା ପ୍ରଥମ ପଦ ଏ ନେଉଛେ, ସେଟା ହେଲା 5। ତାପରେ ଦ୍ୱିତୀୟ ପଦ ନେବା ଟି ଟୁ, ସେଟା ଏ ପ୍ଲସ୍ ଡି, ତେଣୁ 5 ପ୍ଲସ୍ ମାଇନସ୍ 2 ହେଲା 5 ମାଇନସ୍ 2 3। ତୃତୀୟ ପଦକୁ ନେଉଛେ ଏ ପ୍ଲସ୍ ଟୁ ଡି, ଏ ହେଲା 5 ପ୍ଲସ୍ ଟୁ ଡି, ଡି ଆସିଲା ମାଇନସ୍ 2, ତେଣୁ 5 2 ମାଇନସ୍ 2 ହେଲା କେତେ ଗୁଣି ଦେଲେ 2କୁ ମାଇନସ୍ 2 ଗୁଣିଲେ ମାଇନସ୍ 4, 5 ମାଇନସ୍ 4 ହେଲା 1। ତାପରେ ଦେଖିବା ଚତୁର୍ଥ ପଦ ଟି ଫୋର୍, ଟି ଫୋର୍ ହେଲା ଏ ପ୍ଲସ୍ ଥ୍ରୀ ଡି, ତେଣୁ ଏ ହେଲା 5 ପ୍ଲସ୍ 3d, D ଆସିଲା -2। ତେଣୁ 5, 3 ମାଇନସ୍ 2 ଗୁଣି ଦେଲେ ହେଲା -6, 5 ମାଇନସ୍ 6 ହେଲା -1। ତେଣୁ ଏପିର ଚାରୋଟି ପଦ ନିର୍ଣ୍ଣୟ କରିବା ପାଇଁ ଥିଲା, ଗୋଟେ ହେଲା 5, 3, 1, -1। ଠିକ୍ ଅଛି, ଦେଖିବା ପଞ୍ଚମ ପ୍ରଶ୍ନ। ଏଠାରେ ଦିଆଯାଇଛି ପ୍ରଥମ ପଦ ଏ ଅଛି 5, ଡି ଅଛି -3। ପ୍ରଥମ ପଦ ଦିଆଯାଇଛି, ସାଧାରଣ ଅନ୍ତର ଦିଆଯାଇଛି। ତେଣୁ ଆମେ ନିର୍ଣ୍ଣୟ କରିବା ଏପିର ପ୍ରଥମ ପଦ ଟି1, ସେଟା ହେଉଛି ଏ ଦେଲା 5। ଦ୍ୱିତୀୟ ପଦ ଟି2, ସେଟା ହେଲା ଏ ପ୍ଲସ୍ ଡି। ତେଣୁ 5 ପ୍ଲସ୍ ଡି ବଦଳରେ -3, 5 ମାଇନସ୍ 3 ହେଲା କେତେ? 2। ତାପରେ ତୃତୀୟ ପଦ ଏ ପ୍ଲସ୍ 2d। ତେଣୁ 5 ପ୍ଲସ୍ 2d ହେଲା କେତେ? -3। ତେଣୁ 5, 2 ମାଇନସ୍ 3 ଗୁଣି ଦେଲେ -6, 5 ମାଇନସ୍ 6 ହେଲା -1। ଚତୁର୍ଥ ପଦ ଏ ପ୍ଲସ୍ 3d। ତେଣୁ 5 ପ୍ଲସ୍ 3d ହେଲା କେତେ? -3। ତେଣୁ 5, 3 ମାଇନସ୍ 3 ଗୁଣିଲେ -9, 5 ମାଇନସ୍ 9 ହେଲା କେତେ? -4। ତେଣୁ ଏପିରେ ଥିବା ପଦ ଗୁଡ଼ିକ ପାଇଲେ 5, 2, -1 ଏବଂ -4। ଠିକ୍ ଅଛି, ଦେଖିବା ତାହେଲେ ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ। ଏଟା ଦିଆଯାଇଛି, ଏକ ଏପିର ଏନ୍ ତମ ପଦ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଟି5, ଟି8 ଏବଂ ଟି10, ଅର୍ଥାৎ ପଞ୍ଚମ ପଦ, ଅଷ୍ଟମ ପଦ ଏବଂ ଦଶମ ପଦ ନିର୍ଣ୍ଣୟ କରିବା। ଟି ଏନ୍ ଆମକୁ ଦିଆଯାଇଛି, ଏନ୍ ତମ ପଦ ଆମକୁ ଦିଆଯାଇଛି। ଦେଖିବା, ଏଠାରେ ଦିଆଯାଇଛି T n equal to n plus 1 by 2। ତେଣୁ ଆମକୁ ନିର୍ଣ୍ଣୟ କରିବା ଟି5, ଅର୍ଥାৎ ଏନ୍ ବଦଳରେ ଆମେ 5 ମୂଲ୍ୟ ପ୍ରୟୋଗ କରିବା। ତେଣୁ ଏନ୍ ବଦଳରେ 5 ଲେଖିଲେ 5 ପ୍ଲସ୍ 1 ବାଇ 2, 5ରେ 1 ମିଶାଇ ଦେଲେ 6 ବାଇ 2 ହେଇଗଲା କେତେ? 3। ତାପରେ ଟି8, ତେଣୁ ଏନ୍ ବଦଳରେ 8 ଲେଖିବା। ତେଣୁ 8 ପ୍ଲସ୍ 1 ବାଇ 2, 8 1 ହେଲା 9, 9 ବାଇ 2 ହେଲା କେତେ? 4.5। ତାପରେ ଆମକୁ ଦିଆଯାଇଛି ଟି10, ତେଣୁ ଏନ୍ ବଦଳରେ ଆମେ 10 ପ୍ରୟୋଗ କରୁଛେ। ତେଣୁ 10 ପ୍ଲସ୍ 1 ବାଇ 2, ତେଣୁ ଆମେ ପାଇଲେ 11 ବାଇ 2। 11କୁ 2ରେ ହରିଦେଲେ କେତେ ଆସିଲା? 5.5। ଠିକ୍ ଅଛି, ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଟା ଦିଆଯାଇଛି T n equal to -10 plus 2n। ତେଣୁ ଆମେ ଯେତେବେଳେ ନିର୍ଣ୍ଣୟ କରିବା ଟି5, ଏନ୍ ବଦଳରେ 5 ମୂଲ୍ୟ ପ୍ରୟୋଗ କରିବା। ତେଣୁ -10 ପ୍ଲସ୍ 2 ଗୁଣନ 5। ତେଣୁ ଇଏ ଆସିଲା -10, 2କୁ 5ରେ ଗୁଣି ଦେଲେ 10। ତେଣୁ -10 ପ୍ଲସ୍ 10 ହେଲା କେତେ? 0। ତେଣୁ ଟି5 ପାଇଗଲେ 0। ତାପରେ ନିର୍ଣ୍ଣୟ କରିବା ଟି8। ତେଣୁ ଏନ୍ ବଦଳରେ ଆମେ 8 ଲେଖିବା। ତେଣୁ ଆସିଲା -10 ପ୍ଲସ୍ 2n, ତେଣୁ 2 ଇଣ୍ଟୁ 8। ତେଣୁ ଆସିଲା -10, 2କୁ 8ରେ ଗୁଣି ଦେଲେ 16। ତେଣୁ 16 ମାଇନସ୍ 10 ହେଲା କେତେ? 6। ତାପରେ ଦେଖିବା ଟି10, ଏନ୍ ବଦଳରେ 10 ଲେଖିବା। ତେଣୁ ଆସିଲା -10 plus 2 into n ବଦଳରେ 10। ତେଣୁ ଆସିଲା -10, 2 ଇଣ୍ଟୁ 10 ହେଲା କେତେ? 20। ତେଣୁ 20 ମାଇନସ୍ 10 ହେଲା କେତେ? ପ୍ଲସ୍ 10। ଠିକ୍ ଅଛି, ଦେଖିବା ତାପରେ ପ୍ରଶ୍ନ। ଏଠି ଦିଆଯାଇଛି ଟି ଏନ୍ ଦିଆଯାଇଛି, ଟି ଏନ୍ ଇକ୍ୱାଲ୍ ଟୁ ଦିଆଯାଇଛି 10n plus 5। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ଟି5। ତେଣୁ ଏନ୍ ବଦଳରେ 5 ଲେଖିବା। ତେଣୁ 10 ଇଣ୍ଟୁ ଏନ୍ ବଦଳରେ 5 ପ୍ଲସ୍ 5। ତେଣୁ 10କୁ 5ରେ ଗୁଣି ଦେଲେ 50, 50ରେ 5 ଯୋଗ କଲେ 55। ତାପରେ ଦେଖିବା ଟି8। ତେଣୁ ଟି8 କଲେ 10 ଗୁଣନ ଏନ୍ ବଦଳରେ 8 ପ୍ଲସ୍ 5। 10କୁ 8ରେ ଗୁଣିଲେ 80, 80ରେ 5 ଯୋଗ କଲେ 85। ତାପରେ ଦେଖିବା ଟି10, ଏନ୍ ବଦଳରେ ଆମେ 10 ଲେଖୁଛେ। ତେଣୁ 10 ଗୁଣନ ଏନ୍ ବଦଳରେ 10 ପ୍ଲସ୍ 5। 10କୁ 10ରେ ଗୁଣି ଦେଲେ 100, 100ରେ 5 ଯୋଗ କରିଦେବା 105। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟି ଏନ୍ ଇକ୍ୱାଲ୍ ଟୁ ଦିଆଯାଇଛି 4n minus 6। ଠିକ୍ ଅଛି, ଏଟା ଦିଆଯାଇଛି T n equal to 4n minus 6। ତାହେଲେ ନିର୍ଣ୍ଣୟ କରିବା ଟି5, ଏନ୍ ବଦଳରେ 5 ଲେଖିବା। ତେଣୁ 4 ଗୁଣନ 5 ମାଇନସ୍ 6, 4କୁ 5ରେ ଗୁଣିଲେ 20 ମାଇନସ୍ 6, 20ରୁ 6 ଫେଡ଼ିଦେଲେ କେତେ ହେଲା? 14। ତାପରେ ଦେଖିବା ଟି8, ଏନ୍ ବଦଳରେ 8 ଲେଖୁଛେ। ତେଣୁ 4 ଗୁଣନ 8 ମାଇନସ୍ 6, 8 ଚଉକୁ 32, 32ରୁ 6 ଫେଡ଼ିଦେଲେ କେତେ ଆସିଲା? 26। ଠିକ୍ ଅଛି, ତାପରେ ଦେଖିବା ଟି10, ଏନ୍ ବଦଳରେ 10 ଲେଖିବା। ତେଣୁ 4 ଗୁଣନ 10 ମାଇନସ୍ 6, 4କୁ 10ରେ ଗୁଣି ଦେବା 40, 40ରୁ 6 ମାଇନସ୍ କରିଦେଲେ 34। ଠିକ୍ ଅଛି, ତେଣୁ ଏଇଭଳି ଟି ଏନ୍ ଦିଆଯାଇଛି, ଆମେ T5, T8, T10 ନିର୍ଣ୍ଣୟ କଲେ, ଏମିତି ଅନ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା। ତାପରେ ଦେଖିବା ଗୋଟେ ଏପି ଗଠନ କରିବା, ଯଦି ଦ୍ୱିତୀୟ ଏବଂ ତୃତୀୟ ଏବଂ ଚତୁର୍ଥ ପଦ ନିର୍ଣ୍ଣୟ କରିବା, ଯେଉଁଠାରେ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଦିଆଯାଇଛି। ତେଣୁ ଏ ଏବଂ ଡି ଦିଆଯାଇଛି।
ଗୋଟେ ଏପିରେ ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 4 ଏବଂ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 3। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ତୃତୀୟ ପଦ, ଚତୁର୍ଥ ପଦ ଏବଂ ଦ୍ୱିତୀୟ ପଦ। ତେଣୁ ଦ୍ୱିତୀୟ ପଦ ଯେତେବେଳେ କହୁଛେ ଟି2, ଯେତେବେଳେ ଟି ଏନ୍ ସୂତ୍ର ହେଲା କ'ଣ? T n equal to a plus n minus 1 into d। ତେଣୁ ଯେତେବେଳେ ଦ୍ୱିତୀୟ ପଦ ନିର୍ଣ୍ଣୟ କରିବା, ପ୍ରଥମ ପଦ ହେଲା ଏ, ତେଣୁ ଦ୍ୱିତୀୟ ପଦ ହେଲା ଏ ପ୍ଲସ୍ ଡି। ତେଣୁ ଏ ହେଲା 4 ପ୍ଲସ୍ ଡି ହେଲା 3। ତେଣୁ 4 3 ଯୋଗ କରିଦେଲେ କେତେ ହେଲା? 7। ତାପରେ ନିର୍ଣ୍ଣୟ କରିବା ତୃତୀୟ ପଦ ଟି3। ତେଣୁ ଟି3 ହେଲା କ'ଣ? ଏ ପ୍ଲସ୍ 2 ଡି। ତେଣୁ ଏ ହେଲା 4 ପ୍ଲସ୍ 2 ଡି, ଡି ହେଲା 3। ତେଣୁ 4 ପ୍ଲସ୍ 2କୁ 3 ଗୁଣି ଦେଲେ 6। ତେଣୁ 4 6 ହେଲା କେତେ? 10। ତାପରେ ଚତୁର୍ଥ ପଦ ଟି4। ଟି4 ହେଲା ଏ ପ୍ଲସ୍ 3 ଡି। ତେଣୁ ଏ ହେଲା 4 ପ୍ଲସ୍ 3 ଡି ହେଲା 3। ତେଣୁ 4 ପ୍ଲସ୍ 3କୁ 3 ଗୁଣି ଦେଲେ 9। ତେଣୁ 4 9 ହେଲା କେତେ? 13। ତେଣୁ ଏପିରେ ଆମେ ପଦ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ଥିଲା ଦ୍ୱିତୀୟ ପଦ, ତୃତୀୟ ପଦ ଏବଂ ଚତୁର୍ଥ ପଦ। ଦ୍ୱିତୀୟ ପଦ 7, ତୃତୀୟ ପଦ 10 ଏବଂ ଚତୁର୍ଥ ପଦ 13। କାରଣ ଦେଖିବା, 4 ପ୍ରଥମ ପଦ, ସାଧାରଣ ଅନ୍ତର ଦିଆଯାଇଛି 3। ତେଣୁ 4ରେ 3 ଯୋଗ କରିଦେଲେ 7, 7ରେ 3 ଯୋଗ କରିଦେଲେ 10 ଏବଂ 10ରେ 3 ଯୋଗ କରିଦେଲେ 13। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆଯାଇଛି ପ୍ରଥମ ପଦ ଏ ଇକ୍ୱାଲ୍ ଟୁ -8 ଏବଂ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ -2। ତେଣୁ ଦିଆହେଇଛି, ଦେଖିବା ଦ୍ୱିତୀୟ ପଦ T2। T2 equal to a plus d। ତେଣୁ -8 plus -2, -8 -2 ଯୋଗ କରିଦେଲେ -10। ତୃତୀୟ ପଦ ଏ ପ୍ଲସ୍ 2 ଡି। ଏ ଆସିଲା -8 ପ୍ଲସ୍ 2 ଡି ହେଲା -2। ତେଣୁ -8 -2 ପ୍ଲସ୍ 2 ଗୁଣନ କରିଦେଲେ -4। ତେଣୁ -8 -4 ହେଲା -12। ତାପରେ ଦେଖିବା ଚତୁର୍ଥ ପଦ ଏ ପ୍ଲସ୍ 3 ଡି। ତେଣୁ ଏ ହେଇଗଲା -8 ପ୍ଲସ୍ 3 ଡି ଆସିଲା -2। ତେଣୁ -8, 3 ଇଣ୍ଟୁ -2 ହେଲା -6। ତେଣୁ -8 -6 ହେଲା -14। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ଏଟା ଦିଆଯାଇଛି ପ୍ରଥମ ପଦ ଏ ଦିଆହେଇଛି 7 ଏବଂ ସାଧାରଣ ଅନ୍ତର ଡି ଦିଆହେଇଛି -4। ତ ନିର୍ଣ୍ଣୟ କରିବା ଦ୍ୱିତୀୟ ପଦ ଟି2। ତେଣୁ ଟି2 ଆସିଲା କ'ଣ? ଏ ପ୍ଲସ୍ ଡି। ତେଣୁ 7 ପ୍ଲସ୍ ଡି ଆସିଲା କେତେ? -4। ତେଣୁ 7 ମାଇନସ୍ 4 ହେଲା କେତେ? 3। ତାପରେ ଦେଖିବା ତୃତୀୟ ପଦ ଟି3। ଏଇଟା ହେଲା ଏ ପ୍ଲସ୍ 2 ଡି। ତେଣୁ ଏ ଆସିଲା 7 ପ୍ଲସ୍ 2 ଡି ଆସିଲା -4। ତେଣୁ 7 2କୁ -4 ଗୁଣିଲେ -8। ତେଣୁ 7 ମାଇନସ୍ 8 ଆସିଲା କେତେ? -1। ତାପରେ ଦେଖିବା ଚତୁର୍ଥ ପଦ T4, a plus 3 d। ତେଣୁ ଏ ଆସିଲା 7 ପ୍ଲସ୍ 3 ଡି ଆସିଲା -4। ତେଣୁ 7 3କୁ -4 ଗୁଣି ଦେଲେ -12। ତେଣୁ 7 ମାଇନସ୍ 12 ହେଇଗଲା କେତେ? -5। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିଆହେଇଛି ପ୍ରଥମ ପଦ ଏ ଦିଆହେଇଛି 10, ପ୍ରଥମ ପଦ ଏ ଦିଆହେଇଛି 10 ଏବଂ ସାଧାରଣ ଅନ୍ତର ଡି ଦିଆହେଇଛି 5। ତାହେଲେ ନିର୍ଣ୍ଣୟ କରିବା ଦ୍ୱିତୀୟ ପଦ ଟି2। ଟି2 ହେଲା କ'ଣ? ଏ ପ୍ଲସ୍ ଡି। ତେଣୁ 10 ପ୍ଲସ୍ 5 ହେଲା କେତେ? 15। ତାପରେ ନିର୍ଣ୍ଣୟ କରିବା ତୃତୀୟ ପଦ ଏ ପ୍ଲସ୍ 2 ଡି। ତେଣୁ ଏ ଆସିଲା 10 ପ୍ଲସ୍ 2 ଡି ମଧ୍ୟ 5। ତେଣୁ 10 2କୁ 5ରେ ଗୁଣି ଦେଲେ 10, 10 10 ଯୋଗ କରିଦେଲେ କେତେ ହେଲା? 20। ତାପରେ ନିର୍ଣ୍ଣୟ କରିବା ଚତୁର୍ଥ ପଦ ଟି4। ଟି4 ହେଲା କ'ଣ? ଏ ପ୍ଲସ୍ 3 ଡି। ତେଣୁ ଏ ଆସିଲା 10 ପ୍ଲସ୍ 3 ଡି ଆସିଲା 5। ତେଣୁ 10 3କୁ 5ରେ ଗୁଣିଲେ 15, 15 10 ହେଇଗଲା କେତେ? 25। ତେଣୁ ଏପିରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଦ ଥିଲା 15, 20 ଏବଂ 25। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆଯାଇଛି ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ଦିଆଯାଇଛି 1/2, ସାଧାରଣ ଅନ୍ତର ଡି ଏଟା ଦିଆଯାଇଛି 3/2। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦ। ତେଣୁ ଦ୍ୱିତୀୟ ପଦ ଟି2, ସେଟା ଆସିଲା ଏ ପ୍ଲସ୍ ଡି। ତେଣୁ ଏ ଆସିଲା 1/2, ଡି ଆସିଲା 3/2। ତେଣୁ ହର ଅଛି 2 ଦୁଇଟା କରେ, ତେଣୁ ଲସାଗୁ ହେଇଗଲା 2। 2କୁ 2 ହେଲେ 1, ଗୁଣିଲେ 1, 2କୁ 2 ହେଲେ 1, ଯୋଗ କଲେ 3। ତେଣୁ ହେଇଗଲା 1 ପ୍ଲସ୍ 3 ହେଇଗଲା 4/2 ସମାନ କେତେ ଆସିଲା? 2। ତାପରେ ଦେଖିବା T3, a plus 2 d। ତେଣୁ ଏର ମୂଲ୍ୟ 1/2 ପ୍ଲସ୍ 2 ଡି ଆସିଲା 3/2। ତେଣୁ ଏ ଆସିଲା 1/2, ଏ 2କୁ 2 କାଟିଦେଲେ ତେଣୁ 3। ତେଣୁ ଲସାଗୁ ନେଇଗଲେ 2, 2କୁ 2ରେ ହରିଦେଲେ 1 ଗୁଣିଲେ 1, 2କୁ 3 ଗୁଣିଦେଲେ 6, 1 ପ୍ଲସ୍ 6 ହେଲା 7/2। ତାପରେ ନିର୍ଣ୍ଣୟ କରିବା T4। T4 ହେଲା ଏ ପ୍ଲସ୍ 3 ଡି। ଏ ହେଲା 1/2 ପ୍ଲସ୍ 3 ଡି ଆସିଲା 3/2। ତେଣୁ ଆସିଲା 1/2, 3 କି 3 ଗୁଣନ କଲେ 9/2। ତେଣୁ ଦୁଇଟି ଜାଗାରେ ହର ଅଛି 2, ତେଣୁ ଲସାଗୁ ନେଇଗଲେ 2। ତେଣୁ 2କୁ 2 ହେଲେ 1 ଗୁଣିଲେ 1, 2କୁ 2 ହେଲେ 1 ଗୁଣିଲେ 9ରେ ହେଲା 9, 1 ପ୍ଲସ୍ 9 ହେଲା 10/2 ସମାନ କେତେ ଆସିଲା? 5। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 1/2, ସାଧାରଣ ଅନ୍ତର ଡି ଦିଆଯାଇଛି -1। ତେଣୁ ଆମେ ନିର୍ଣ୍ଣୟ କରିବା ପ୍ରଥମେ ଦ୍ୱିତୀୟ ପଦ T2। ତେଣୁ T2 ହେଲା କ'ଣ? ଏ ପ୍ଲସ୍ ଡି। ତେଣୁ 1/2 ପ୍ଲସ୍ -1। ତେଣୁ ଲସାଗୁ ନେଇଗଲେ 2, 2କୁ 2ରେ ହରିଦେଲେ 1 ଗୁଣିଲେ 1, ତାପରେ 2କୁ ମାଇନସ୍ 1ରେ ଗୁଣିଲେ -2। ତେଣୁ 1 ମାଇନସ୍ 2 ହେଲା -1/2। ତାପରେ ତୃତୀୟ ପଦ। ତୃତୀୟ ପଦ ଦେଇଛି କ'ଣ? ଏ ପ୍ଲସ୍ 2 ଡି। ଏ ହେଇଗଲା 1/2 ପ୍ଲସ୍ 2 ଡି ହେଇଗଲା -1। ତେଣୁ ଇଏ ଆସିଲା 1/2, 2କୁ -1 ଗୁଣିଲେ -2। ତେଣୁ ଲସାଗୁ ନେଇଗଲେ 2, 2କୁ 2ରେ ହରଣ କଲେ 1 ଗୁଣିଲେ 1, 2କୁ ମାଇନସ୍ 2ରେ ଗୁଣି ଦେବା -4, 1 ମାଇନସ୍ 4 ହେଲା କେତେ? -3/2। ଠିକ୍ ଅଛି, ଦେଖିବା ଚତୁର୍ଥ ପ୍ରଶ୍ନ। ଏ ଚତୁର୍ଥ ପଦ T4। T4 ହେଲା କ'ଣ? ଏ ପ୍ଲସ୍ 3 ଡି। ଏ ଆସିଲା 1/2 ପ୍ଲସ୍ 3 ଇଣ୍ଟୁ ଡି ଆସିଲା -1। ତେଣୁ 1/2, 3କୁ ମାଇନସ୍ 1ରେ ଗୁଣିଲେ -3, ଲସାଗୁ ନେଇଗଲେ 2, 2କୁ 2ରେ ହେଲେ 1 ଗୁଣିଲେ 1, 2କୁ ମାଇନସ୍ 3 ଗୁଣିଲେ -6। ତେଣୁ 1 ମାଇନସ୍ 6 ହେଇଗଲା କେତେ? -5/2। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ଆମେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦ ନିର୍ଣ୍ଣୟ କରିପାରିବା। ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଦିଆଯାଇଥିଲା, ତେଣୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପଦ ନିର୍ଣ୍ଣୟ କଲେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା 7 ନମ୍ବର ପ୍ରଶ୍ନ। ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକ ଭୁଲ ବା ଠିକ୍ ଲେଖିବା। ତେଣୁ ଉକ୍ତି ଗୁଡ଼ିକ ଆମକୁ କିଛି ଦିଆଯାଇଛି, ସେଗୁଡ଼ିକ ଭୁଲ ବା ଠିକ୍ ପରୀକ୍ଷା କରି ଦେଖିବା ସେଟା ଭୁଲ କିମ୍ବା ଠିକ୍ ଅଛି। ତେଣୁ ପ୍ରଥମ ପ୍ରଶ୍ନ ଦିଆଯାଇଛି, 1, 2, 3, 4 ଏଇ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଏଟା ଦିଆଯାଇଛି 1, 2, 3, 4, ଏଟାରେ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି ଦିଆଯାଇଛି। ତେଣୁ ଦେଖିବା 1, 2, 3, 4 ଏ ତ ଗୋଟେ ଗୋଟେ ଗଣନ ସଂଖ୍ୟା ଏବଂ ସାଧାରଣ ଅନ୍ତର ଦେଖିବା 2ରୁ 1 ଗଲେ 1, 3ରୁ 2 ଫେଡ଼ିଦେଲେ 1, 4ରୁ 3 ଫେଡ଼ିଲେ 1। ତେଣୁ ଏଇଟା ସାଧାରଣ ଅନ୍ତର ସମାନ ରହିଛି, ତେଣୁ ଏଇଟା ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ତେଣୁ ଏଇଟା ଆସିଲା କ'ଣ? ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା। ଏଟା ଦେଇଛି 1 -1 1 -1, ଏ ଅନୁକ୍ରମଟି ସମାନ୍ତର ପ୍ରଗତିରେ ଅଛନ୍ତି। ତେଣୁ ଦେଖିବା 1 ମାଇନସ୍ 1 କହିଲେ ମାଇନସ୍ 1ରୁ 1 ବିୟୋଗ କରିବା, -1 ମାଇନସ୍ 1 ହେଲା କେତେ? -2। କିନ୍ତୁ ଯେତେବେଳେ 1ରୁ ମାଇନସ୍ 1 ବିୟୋଗ କରିବା, 1 ମାଇନସ୍ ମାଇନସ୍ 1, ତେଣୁ ଆସିଲା କେତେ? ଯେତେବେଳେ ଆମେ ମାଇନସ୍ 1ରୁ 1 ବିୟୋଗ କରିବା, ମାଇନସ୍ 1ରୁ 1 ବିୟୋଗ କରିଦେଲେ ହେଇଗଲା କେତେ? -2। କିନ୍ତୁ ଯେତେବେଳେ 1ରୁ ମାଇନସ୍ 1 ବିୟୋଗ କରିବା, ତେଣୁ ଆମେ ପାଇଲେ କେତେ? 1 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 1, 1 ପ୍ଲସ୍ ହେଇଗଲା 2। ତେଣୁ ଏଠାରେ ସାଧାରଣ ଅନ୍ତର ସମାନ ଆସୁନି। ତେଣୁ 1 ମାଇନସ୍ 1, 1 ମାଇନସ୍ 1, ଏଟା ସମାନ୍ତର ପ୍ରଗତି ନୁହେଁ। ତେଣୁ ଏଠି ଆସିଗଲା ଭୁଲ ହେଇଗଲା। ଆମକୁ ଦିଆଯାଇଛି ଏଠାରେ ସମାନ୍ତର ପ୍ରଗତି ଅଟେ ଦେଇଥିଲା, ତେଣୁ ଏଟା ସମାନ୍ତର ପ୍ରଗତି ନୁହେଁ, ତେଣୁ ପ୍ରଶ୍ନଟି ଭୁଲ ଅଛି। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ଏଟା ଦେଇଛି 2, 1, -1, -2, ଏ ଚାରି ଗୋଟି ସଂଖ୍ୟା ସମାନ୍ତର ପ୍ରଗତିରେ ବିଦ୍ୟମାନ। ଦେଖିବା 1 ମାଇନସ୍ 2 ସାଧାରଣ ଅନ୍ତର ଆସିଲା କେତେ? 1 ମାଇନସ୍ 2 କଲେ ମାଇନସ୍ 1। ଯେତେବେଳେ ମାଇନସ୍ 1 1 ବିୟୋଗ କରିବା, ମାଇନସ୍ 1 ମାଇନସ୍ 1 ହେଲା କେତେ? -2। ଠିକ୍ ଅଛି, କାରଣ 1ରୁ 2 ବିୟୋଗ କରିବା ଆମେ ପାଇଲେ ମାଇନସ୍ 1, କିନ୍ତୁ ଯେତେବେଳେ ମାଇନସ୍ 1ରୁ 1 ବିୟୋଗ କରିବା ତେଣୁ ଆମେ ପାଇଲେ -2। ସାଧାରଣ ଅନ୍ତର ସମାନ ନୁହେଁ। ତେଣୁ ଏଠି ଦେଇଥିଲା ଏଟା ସମାନ୍ତର ପ୍ରଗତିରେ ବିଦ୍ୟମାନ, ତେଣୁ ଏଠି କ'ଣ ଆସିଗଲା? ଭୁଲ ହେଇଗଲା। ଠିକ୍ ଅଛି, ଦେଖିବା ଚତୁର୍ଥ ପ୍ରଶ୍ନ। ଏଟା ଦେଇଛି ଯେଉଁ ଅନୁକ୍ରମରେ T n equal to n minus 1 ତାହା ଏକ ଏପି। ତେଣୁ ଯେତେବେଳେ ଏନ୍ ବଦଳରେ ଆମେ ଯଦି 1 ଲେଖିବା, 1 ମାଇନସ୍ 1 ହେଇଗଲା 0। ଯେତେବେଳେ 1 ନେବା, 1 ମାଇନସ୍ 1 0 ହେଲା। ଯଦି 2 ନେବା, 2ରୁ 1 ହେଲେ 1, 3 ନେଲେ 3ରୁ 1 ହେଲେ 2, 4 ନେଲେ 4ରୁ 1 ହେଲେ 3। ତେଣୁ ଦେଖିବା ଏ ଅନୁକ୍ରମଟି ଏହା ଗୋଟେ ସମାନ୍ତର ପ୍ରଗତି ରହିଲା, କାରଣ 1ରୁ 0 ଫେରିଲେ 1, 2ରୁ 1 ହେଲେ 1, 3ରୁ 2 ହେଲେ 1। ତେଣୁ ଏଟା ସମାନ୍ତର ପ୍ରଗତିରେ ଅଛି, ତେଣୁ ଏଟା ଠିକ୍ ଅଛି। ଦେଖିବା ପଞ୍ଚମ ପ୍ରଶ୍ନ।
ଏଟା ଦିଆଯାଇଛି ଯେଉଁ ଅନୁକ୍ରମରେ ଏସ୍ ଏନ୍ ଦିଆହେଇଛି n into n minus 1 by 2। ତେଣୁ ଏଇ ଯେଉଁ ଏସ୍ ଏନ୍ ସୂତ୍ର ଦିଆହେଇଛି n into n minus 1 by 2, ଏଇଟା ଗୋଟେ ଏପି ଅଟେ ଦିଆହେଇଛି। ତେଣୁ ଏଇଟା ହେଉଛି ସୂତ୍ରଟା କାହାର? ସ୍ୱାଭାବିକ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର। ଯେତେବେଳେ ଆମେ ଏନ୍ ଟି ପଦ ଏମିତି ନେବା 0 1 2 3 ଏଇଭଳି ଏନ୍ ଟି ପଦ ନେବା, ଏଇ ଏନ୍ ଟି ପଦର ସମଷ୍ଟି ଏସ୍ ଏନ୍, ଏଠି ସୂତ୍ର ହେଉଛି n into n minus 1 by 2। ଠିକ୍ ଅଛି। ଯେତେବେଳେ ଦେଖିବା ଏଇ ଯେଉଁ ଏଇଟା ହେଉଛି କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେଣୁ ଯେତେବେଳେ ଆମେ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ନେଉଛେ ତାହେଲେ n into n plus 1 by 2। ଯେତେବେଳେ ଏନ୍ ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେଉଛେ ତେଣୁ ସୂତ୍ର ଆସିଲା ଏନ୍ ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ n into n minus 1 by 2। ତେଣୁ ଏଇଟା 0 1 2 3 ଏଇଟା କ'ଣ ଅଛି? ଏପିରେ ଅଛି। ତେଣୁ ଏଠି ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏଫ୍। ଏଟା ଦେଇଛି ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4, ତେବେ କୋଣତ୍ରୟର ପରିମାଣ ଗୋଟିଏ ଏପି ଗଠନ କରିବେ। ତେଣୁ ଯଦି କୋଣତ୍ରୟର ପରିମାଣର ଅନୁପାତ ଦିଆଯାଇଛି 2:3:4, ତେଣୁ ଆମେ ତିନୋଟି କୋଣ ନେଇପାରିବା 2x, ଆଉ ଗୋଟେ 3x, ଆଉ ଗୋଟେ 4x। ଆଉ କୋଣ ତିନୋଟିର ପରିମାଣ ସମଷ୍ଟି ଜାଣିଛେ, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ 2x 3x 4x ହେଲା କେତେ? 2 3 5 4 9 ଏକ୍ସ ଏ ହେଲା 180 ଡିଗ୍ରୀ। ତେଣୁ ଏକ୍ସ ହେଲା କେତେ? 180 ବାଇ 9 ହେଲା କେତେ? 20 ଡିଗ୍ରୀ। ତେଣୁ ପ୍ରଥମ କୋଣ ନେଇଥିଲେ 2x, ତେଣୁ 2 ଗୁଣନ 20 40 ଡିଗ୍ରୀ। ଦ୍ୱିତୀୟ କୋଣ ନେଇଥିଲେ 3x, ତେଣୁ 3 ଗୁଣନ 20 60 ଡିଗ୍ରୀ। ତାପରେ ନେଇଥିଲେ ତୃତୀୟ କୋଣ 4x, ତେଣୁ 4 ଗୁଣନ 20 ହେଲା କେତେ? 80 ଡିଗ୍ରୀ। ତେଣୁ 40 ଡିଗ୍ରୀ, 60 ଡିଗ୍ରୀ, 80 ଡିଗ୍ରୀ। ତେଣୁ ଏଠି ସାଧାରଣ ଅନ୍ତର ସମାନ ଆସୁଛି, କାରଣ ଦେଖ 60ରୁ 40 ଫେଡ଼ିଦେଲେ 20, 80ରୁ 60 ଫେଡ଼ିଦେଲେ 20। ତେଣୁ ଏଟା ସାଧାରଣ ଅନ୍ତର ସମାନ ରହିଲା, ତେଣୁ ଏଟା ଏପି ଗଠନ କରିବେ, ତେଣୁ ଏଟା ଠିକ୍ ଅଛି। ତାପରେ ଦେଖିବା ଜି, ଗୋଟେ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିପାରିବେ। ତେଣୁ ଦେଖିବା ଗୋଟେ ସମକୋଣୀ ତ୍ରିଭୁଜ କହିଲେ, ସମକୋଣୀ ତ୍ରିଭୁଜ ଯେତେବେଳେ କହୁଛେ ତେଣୁ ଆମେ ଯଦି ପିଥାଗୋର ଟ୍ରିପଲ୍ 3 4 5 ହୁଏ ତେଣୁ ଏଟା ଏପି ହେଇପାରେ। କିନ୍ତୁ ଯେତେ ଆମେ କହୁଛେ ସୂତ୍ର କହୁଛେ h square equal to p square plus b square Pythagoras ସୂତ୍ର ଅନୁସାରେ, ତାହେଲେ ଏଟା ସମକୋଣୀ ତ୍ରିଭୁଜ ହେଇପାରିବ। କିନ୍ତୁ ଏଟା 3 4 5 ନ ନେଇ ଯଦି ଆମେ ନେଉଛେ ଏଟା 5, ଏଟା 12, ଏଟା 13 ନେଉଛେ, ତେଣୁ ଏଟା 5ର ସ୍କୋୟାର 25, 12 ସ୍କୋୟାର 144, 144 25 ମିଶିଲେ 169, ଯେଉଁଟା 13 ବର୍ଗ। ତେଣୁ 5 12 13 ଯଦି ସମକୋଣୀ ତ୍ରିଭୁଜର ବାହୁ ନେବା ତାହେଲେ ଏଠି ଏପି ଗଠନ କରନ୍ତି ନାହିଁ। ତେଣୁ ଏଟା ଯେହେତୁ ସବୁବେଳେ ଏପି ଗଠନ କରନ୍ତି ନାହିଁ, ତେଣୁ ସମକୋଣୀ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ଗୋଟେ ଏପିରେ ରହିପାରିବେ, ତେଣୁ ଏଟା ଭୁଲ ଅଛି। ତାପରେ ପ୍ରଶ୍ନ ଦେଖିବା, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଦେଖିବା। ଯଦି ଅଯୁଗ୍ମ ସଂଖ୍ୟା ଦେଖିବା, ଏଟା ଦେଖିବା ଆମେ ଅଯୁଗ୍ମ ସଂଖ୍ୟା କହିଲେ 1 3 5 7 ଏସବୁ ଅଯୁଗ୍ମ ସଂଖ୍ୟା। ଯଦି ଋଣାତ୍ମକ ନେଇଥାନ୍ତେ ପୁଣି -1 -3 -5 ଏଭଳି ନେଇପାରିବା। ତେଣୁ 1 3 5 7 ଏ ଅନୁକ୍ରମ ଯଦି ଦେଖିବା, 3ରୁ 1 ଫେଡ଼ିଦେଲେ 2, 5ରୁ 3 ଫେଡ଼ିଲେ 2, 7ରୁ 5 ଫେଡ଼ିଲେ 2, ତେଣୁ ଏଟା ଏପିରେ ରହନ୍ତି। ଏଠି ଦିଆହେଇଛି ଏପି ଗଠନ କରନ୍ତି ନାହିଁ ଦିଆହେଇଥିଲା ପ୍ରଶ୍ନରେ, ତେଣୁ ଏଟା ଭୁଲ ଅଛି। ତାପର ପ୍ରଶ୍ନ ଦେଖିବା, ଏଟା ଦେଇଛି 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏକ ଏପି ଅଟନ୍ତି। 5 ଦ୍ୱାରା ବିଭାଜ୍ୟ ଗଣନ ସଂଖ୍ୟା କହିଲେ 5, 10, 15, 20 ଏଇଭଳି ଭାବରେ। ତେଣୁ ଏଠି ଦେଖିବା ଏଇଟା ଏପି ଗଠନ କରନ୍ତି କି? 10ରୁ 5 ଫେଡ଼ିଲେ 5, 15ରୁ 10 ଫେଡ଼ିଦେଲେ 5, 20ରୁ 5 ଫେଡ଼ିଦେଲେ 5। ତେଣୁ ସାଧାରଣ ଅନ୍ତର ସମାନ ଅଛି, ତେଣୁ ଏଟା ଏପି ଗଠନ କରନ୍ତି। ତେଣୁ ଏଠି ପ୍ରଶ୍ନ ଥିଲା ଏପି ଅଟନ୍ତି, ତେଣୁ ଏଟା ଠିକ୍ ଅଛି। ତାପର ପ୍ରଶ୍ନ ଦେଖିବା, 5 ଏକ୍ସ ଏବଂ 9 ଯଦି ସଂଖ୍ୟାତ୍ରୟ ଗୋଟେ ସମାନ୍ତର ପ୍ରଗତିରେ ଅଛି ତାହେଲେ ଏକ୍ସ ଇକ୍ୱାଲ୍ ଟୁ 6। ତେଣୁ ଏଠାରେ ଦେଖିବା ଯଦି ଏଟା ସମାନ୍ତର ପ୍ରଗତିରେ ଅଛି, ଆମେ ସୂତ୍ର ଯଦି ପ୍ରୟୋଗ କରିବା ସମାନ୍ତର ମଧ୍ୟକର ସୂତ୍ର M equal to A plus B by 2, ତେଣୁ 5 ପ୍ଲସ୍ 9 ବାଇ 2, 5 9 ହେଲା 14, 14 ବାଇ 2 ହେଲା କେତେ? 7। ତେଣୁ ଏକ୍ସ ଦିଆହେଇଥିଲା ଏଠି ଆମକୁ ଦିଆହେଇଛି ପ୍ରଶ୍ନରେ 6 ଦିଆହେଇଛି, ତେଣୁ ଏଠି କ'ଣ ଆସିଲା? ଭୁଲ ଅଛି। ଠିକ୍ ଅଛି। ବା ଏମିତି ବି ନିର୍ଣ୍ଣୟ କରିପାରିଥାନ୍ତେ, ସାଧାରଣ ଅନ୍ତର ଯେହେତୁ ସମାନ, ତେଣୁ x minus 5 equal to 9 minus x, ତେଣୁ ଏଟା ଏକ୍ସ ମାଇନସ୍ ଏକ୍ସଟି ଗୋଟେ ପ୍ଲସ୍ କରିଦେବା, ତେଣୁ ଏଟା 9 ମାଇନସ୍ 5ଟା 5 ହେଇଗଲା। ତେଣୁ ଏକ୍ସରେ ଏକ୍ସ ଯୋଗ କରିଦେଲେ 2x, 9ରେ 5 ଯୋଗ କରିଦେଲେ 14, ତେଣୁ ଏକ୍ସ ହେଇଗଲା କେତେ? 14 ବାଇ 2 ସମାନ କେତେ? 7। କିନ୍ତୁ ଆମକୁ ପ୍ରଶ୍ନ ଦିଆଯାଇଥିଲା ଏକ୍ସ ଇକ୍ୱାଲ୍ ଟୁ 6, ତେଣୁ ଏଟା ଭୁଲ ଅଛି। ଠିକ୍ ଅଛି।
ତେଣୁ ପିଲାମାନେ, ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.